ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଟାଇମ୍ ହେଉଛି ରାତି 8:30। ଆଉ ମୁଁ ଆଜି ବ୍ଲଗ୍ ବନେଇଛି ଠିକ୍ 8:30ରେ, କାହିଁକିନା ଆଜି କ'ଣ ହେଇଥିଲା ଚାଲନ୍ତୁ ଜାଣିବା। ଆଜି ଦିନମାନ ପ୍ରବଳ ବର୍ଷା ହେଉଥିଲା। ବର୍ଷାରେ ବି ଆମର ବି ଦିନମାନ ଆଜି ଲାଇନ୍ ନଥିଲା। ଆଉ ଆମ ଘରେ ବି ଟିକେ ଅନ୍ଧାର ଅନ୍ଧାର ଥିଲା, ସେଥିପାଇଁ ମୁଁ ଦିନମାନ କିଛି ବ୍ଲଗ୍ କରିନଥିଲି। ତାପରେ ବି ଆଜି ରବିବାର ଥିଲା, ବାପା ଘରେ ଥିଲେ, ପିଲାମାନେ ବର୍ଷା ହେଉଥିଲା, କେହି କୁଆଡ଼େ ଯାଇପାରୁନଥିଲେ, ଘର ଭିତରେ ଆଉ ସେମାନେ ଥିଲେ, ବହୁତ ହଇରାଣ ହେଉଥିଲୁ। ରୋଷେଇବାସ ଆଜି ଜୋର ଥିଲା, ସେଥିପାଇଁ କି ଆଉ ବ୍ଲଗ୍ କରିହେଲାନି। ଏବେ ତ ଲାଇନ୍ ନଥିଲା, ବ୍ଲଗ୍ ହେଇପାରିଲାନି, ବନେଇ ପାରିଲାନି। ଆଉ ଏବେ ସରିଲା। ଏବେ ଆଜି ତାପରେ ବି ମୋ ଦେହ ଭଲ ନଥିଲା, ଟିକେ ଥଣ୍ଡା ହେଇଯାଇଥିଲା ପ୍ରବଳ। ବୋଉ ଆଜି ଅଧେ ରୋଷେଇ କରିଦେଇଛନ୍ତି ଆଉ ମୁଁ ଖାଲି ପୁରୀ ଛାଣିଦେଲି ରାତିରେ। ବୋଉ ଆଜି ତରକାରୀ ଫରକାରୀ ସବୁ କରିଦେଇଛନ୍ତି। ବାପା ଖାଇକି ଶୋଇଲେଣି ଆଉ ଆମେମାନେ ଖାଲି ଖାଇବୁ। ଆଉ ସତ୍ୟମ ପଢ଼ୁଥିଲା, ମୁଁ ତାକୁ କହିଲି ଯେ ଯା, ତୋ ସ୍କୁଲ ରୁଟିନ୍ ସଜାଡ଼ି ଦେ, ତାପରେ ସମସ୍ତେ ମିଶିକି ଖାଇବା। ସେ ଏବେ ରୁଟିନ୍ ସଜାଡ଼ୁଛି। ଆଉ ମୁଁ ଖାଲି କିଛିଟା ଭିଡ଼ିଓ ଦେଖିବି କ'ଣ ନା, ସନ୍ଧ୍ୟାବେଳେ ଦାଣ୍ଡକୁ ଯାଇଥିଲି। ଆଉ ଦାଣ୍ଡକୁ କ'ଣ, ଆମ ଘର ଭିତରେ ଇଏ ନା ଆମ ସେ ନଣନ୍ଦମାନେ ସମସ୍ତେ ଥିଲେ, ଆଉ ସେମାନେ ମୋ ବିନା ଦିନେ ମୋ ପାଖକୁ ନ ଆସିଲେ ରହିପାରନ୍ତିନି। ସେଥିପାଇଁକି ସେମାନେ ମୋ ପାଖରେ ଆସିକି ଏମିତି ହସ ମଜା ହେଉଥିଲା। ଆଉ ସେମାନଙ୍କ ଭିଡ଼ିଓ ଟିକେ ଦେଖେଇବି ଆପଣମାନଙ୍କୁ, ପଛରେ ଆଡ଼୍ କରିଦେବି। ସେ ତ ମୋତେ, ମୁଁ ବି ଯୁଆଡ଼େ ଯାଏବି ତାଙ୍କୁ ବହୁତ ମିସ୍ କରେ, ଆଉ ସେମାନେ ବି ମୋତେ ବହୁତ ମିସ୍ କରନ୍ତି। ଆଉ ଶିବମ ଆଜି ଖରାବେଳେ ଶୋଇନଥିଲା, ବେଳାବେଳି ଶୋଇପଡ଼ିଲାଣି। ଆଉ ମୁଁ ଯାଉଛି, ସତ୍ୟମ ରୁଟିନ୍ ପୁରାଇ ସାରିବଣି, ତାଙ୍କୁ ବୋଉଙ୍କୁ ଭୋକ କରିବଣି, ତାଙ୍କୁ ଖାଇବାକୁ ଦେଇ ସାରିଲେ। ଆଉ ଚାଲନ୍ତୁ ଦେଖିବା, ନଣନ୍ଦ ଶୋଇକି ସିରିଏଲ୍ ଦେଖୁଥିବେ, ତାଙ୍କର ଆଉ କିଛି କାମ ନାହିଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ଖିଆପିଆ ଆରମ୍ଭ।
ତତେ ଶୁଭୁଛି ଅଭଦ୍ର କଥା।
ରହ ରହ, ତୁ ଲାଗିନି, ତୁ କିଛି କହନି, ଇଆଡ଼େ ସିଆଡ଼େ ଶୁଭୁଛି। କାଟିଦେ।
ଫୋନ ତ
ଏଇଟା କଣ କହିଲ?
କେହି ଫୋନ କରିନି।
ଏଇ ଚା ଟା
ପଇଲା।
49 ଟଙ୍କା ଦେଖ, ଦେଖ, 49 ଟଙ୍କା ଚା କିଣିଲି।
ସାଇ ବାବା।
ଦାଦା କାମୁଡ଼ି ଦେଲୁ।
ଖାଇବାକୁ
ଆବେ।
ନାଇଁ, କାମୁଡ଼ନ୍ତିନି ଦାଦାକୁ।
ମାରିବି ଜାଣିଛୁ। ଏଇଟା ଅଫର ଅଛି।
ସେ ଆଣ୍ଟି ସହିତ କଥା ହବ, ଦେ ତାକୁ, ଦେ ଡାକିଲୁ, କହ ଆଣ୍ଟି।
ନେ, ହ୍ୟାଲୋ ହ୍ୟାଲୋ, ଆବେ ରହ, ନେ କାନରେ ଦଉଛି, ନଉନୁ, ନେ ସେ କଥା ହବ।
କାନ ଦେଖା, କାନ ଦେଖା ତୋର। ଶୋଇପଡ଼, ଶୋଇପଡ଼।
ଆବେ।
କହ ଡାକେ, କହ।
ଡାକିଲୁ ତାକୁ।
କହ ମାମା, ଆଣ୍ଟି।
କଣ ହାମ କରୁଛ?
ହସୁଛୁ କଣ? କଥା ହଉନୁ।
କଣ ହାମ କରୁଛ? ପଚାର, କଣ ହାମ କରୁଛ?
କହ ଆମ ଘରକୁ କୋଉନ ଆସିବ ପଚାରିଲୁନି, କୋଉନ ଆସିବ?
କଣ
କହୁଛି ଫୋନରେ, ସେ କହୁଛି ପରଦିନ।
କହିଲେ ସେକିଦେବି ତତେ, ଆଉ କହିଲେ ମାରିବି ତତେ। ଇଆଡ଼ା ଜେଜୁଙ୍କୁ କଣ କହିବୁ? ହଁ, ଏଇଠିକି ଆମ ଶୁଭୁନି। କଣ କହିବୁ ଜେଜୁଙ୍କୁ? କେମିତି କହିବୁ? କଣ କହିବୁ? ନ କହିବୁ ଯଦି କିଏ ମାରିବ? ଇଏ କିଏ? କିଏ ସେ? ସତ୍ୟନାରାୟଣ। କିଏ? ସତ୍ୟନାରାୟଣ।
ବାପା ନା ଭୁଲିଗଲୁଣି? ବାପା ନା? ହାଁ।
ପୁଣି ମାରିବି।
ଭାଇଆ କା ଭାଇଆ?
ସ୍ୱପ୍ନା।
କା ଭାଇଆ?
ଅଗଷ୍ଟ।
କା ଭାଇଆ? କଣ ଛାଡ଼ିଦେବି? କା ଭାଇଆ?
ଅଗଷ୍ଟ।
କା ଭାଇଆ?
ଅଗଷ୍ଟ ନା ମେ ତମେ?
ଅଗଷ୍ଟ ତା ବର୍ଥଡେ।
ମୁଁ
ନାଇଁ, ଖେଳିବୁ ଖେଳନି, ଯା।
ଆଉଥରେ ଆଉଥରେ।
ସେ କାମୁଡ଼ି ଦବ ଯେମିତି ତମକୁ ହଉଛି। ଇଲୋ ଲୋ ଲୋ।
ଏଇ ସାନୁ ଜେଜେଙ୍କ କୋଉଠି ଚଢିଥିଲୁ?
ସାନୁ ଜେଜ
ସାନୁ ଦାଦା।
ଆସିଛନ୍ତି, ନୂଆ ଲୋକ ଆମ ଗାଁକୁ। ଦେଖା ଦେଖା, ଏପଟକୁ ଦେଖା, ଏପଟକୁ ଦେଖା।
ମୁଁ କହିଲି ତମର କିଏ କୁଣିଆ ଆସିଲେ ତମର ଚିହ୍ନା
ବୁଝା ଏପଟକୁ ଦେଖ।
ଆମ ଆସିଲେ ହାଡି କିଆଁ।
ଆସିଗଲେ ସ୍ନେହା ଅପା। କାଇଁ ମମି ସେ ବୋତଲଟା? ମମି ବୋତଲ କାଇଁ?
ବୋଟଲ ଆଣିନାହାନ୍ତି, ଆଉ ପାନି ଆଣିଛନ୍ତି।
ଦେଖୁଛୁ ମମି, ଗୋଟେ କାମ କରିଛନ୍ତି ଆଉ ଗୋଟେ କାମ।
କାହିଁ ଭାଉଜ, ଗୋଟେ ସିରିଏଲ ଦେଖୁଛି, ମାନେ ଏତେ ମତେ ପାଗଳ କରିଦେଲା ସିରିଏଲ ଦେଇ।
କାନ ଉଠି ଯା, ଉଠି ଯା।
ସେ ଯୋଉ ଏକ ଦିବା ନା ମତେ ପାଗଳ କରିଦେଲା।
ଧ ନେ ଧ।
ମୁଁ ଡେଲି ଦେଖୁଛି, ମୁଁ ଭାରି ଭଲ ଲାଗୁଛି।
ସେ କିଏ? ସେ କିଏ?
ମୁଁ ଆଜି ଗାଧେଇନି ବୋଲି କଣ ଏତେ?
ଏ ତ ସତରେ ସ୍ୱପ୍ନା, ତମେ ଏତେ ଅସନି ବୋଲି ମୁଁ ଜାଣିନଥିଲି।
ଆରେ, କାଲି ଗାଧେଇଥିଲି ବୋଲି ଆଜି ଗାଧେଇଲିନି।
କାମୁଡୁ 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 କାମୁଡୁ
ଆଉ ତାହେଲେ କାଲି ଖାଇଥିଲ, ଆଜି କଣ ପାଇଁ ଖାଇଲ କୁହ?
ଜବରଦସ୍ତି କାମୁଡୁ।
ଏଇଟା ଆମର
ଏଇନା ମୁଁ ଗାଧେଇବି ନାଇଁ, ଶୁଣ, ମୁଁ ଏଇନା ଗାଧେଇବାକୁ ଯିବି, କାହିଁକି ନା ମୁଁ ଗାଧେଇବି ହେଲା, ଏଇନା ଗାଧେଇବି।
ତୋ ଦିଦି ଛୁଟି ଠାରି ଚାଲିବୁ କେତେବେଳେ?
ଧନ, ତୋ ଫେଭରେଟ ଅପା କିଏ? ଧନ, ତୋ ଫେଭରେଟ ଅପା?
ଏଇଟା ହଉଛି ଉଙ୍କୁଣି ବିନାଶ ତୈଳ। ଏଇଟା ଖାସ ସପନା ହେବା ପାଇଁ।
ଦେଖିଆ ଦେଖିଆ, ଏଇଟା କାଟିବ କହିଦେଲି।
ଓହୋ, ବାଜିଲା।
ସତରେ ତାକୁ କାଟିବ।
ସ୍ୱପ୍ନା ବା ଲଗେଇବେ ଉଙ୍କୁଣି ବିନାଶ ତେଲ।
ମୋର ମୁଣ୍ଡ ଉଙ୍କୁଣି ହେଇଯାଇଛି ଏବେ କଲେଜ ଯାଇକି।
ଛାଡ଼ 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 ଛାଡ଼।
ଆଗରୁ ନଥିଲା, ଏବେ ହେଇଯାଇଛି। ଛାଡ଼, କଣ କରିବା।
ମୁଁ ଏଇଟା ୟୁଟ୍ୟୁବରେ ଷ୍ଟୋରି କରିବି ସତ ପକ୍କା।
ମତେ
ତମେ ଲଗେଇବି।
ମତେ ମେନସନ କରିବ ହେଲା, ମତେ ମେନସନ କରିବ।
ନେଇଯା ଘରକୁ।
ର ଭାଇଆ ର।
ମତେ ବି ମେନସନ ଟିକେ କରିବ ହେଲା। 20 ଟଙ୍କା ଦିଅ, 20 ଟଙ୍କା ଅଛି। 20 ଟଙ୍କାଟେ ଦଉନ, ତା ଭିତରେ ପୁରେଇଛ ପାମ୍ପଡ଼ ଦେବୁ। ନିଅ ନିଅ ନିଅ,
ଦେ ପାମ୍ପଡ଼ଟା ଖାଇବା ଦେ।
ହେଇଲୋ।
ଧନ ତ
ଦେଖନ୍ତୁ, ଏଇଠି ମୋ ନଣନ୍ଦ ଖାଲି ମୋବାଇଲ ଦେଖୁଛନ୍ତି। ତାଙ୍କର ଖାଲି ମୋବାଇଲରେ ହିଁ ଏଇଠି ବସିକି କେବଳ ସିରିଏଲ୍ ବ୍ୟତୀତ ଆଉ କିଛି ନାହିଁ, ଖାଲି ସିରିଏଲ୍।
ଡିଲେଟ୍ ଦିଅ, ମୁଁ ଡିଲେଟ୍। ମୋ ଭଳିଆ ସିରିଏଲ ଦେଖନ୍ତୁ। ଦିଅ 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 ଦିଅ, ମୁଁ ଟିକେ ଡିଲେଟ୍ କରିଦିଏ।
ଆଉ କଣ କହିବାକୁ ଚାହୁଁଛ କୁହ।
ମୁଁ କହୁଛି ସବୁବେଳେ ବିକ୍ରମ ସିଂ ଚୌହାନ ଯେତିକ ସିରିଏଲ ଅଛି ସବୁ ଦେଖ ବସିକି। ଦିଅ ହଟସ୍ପଟ୍ ଦିଅ।
ତମର ଆଉ କେଇଟା ଏପିସୋଡ଼ ଅଛି ଲାଷ୍ଟ?
ସିଏ ନା ଢେର ଅଛି। ଦିଅ, ଏ ଦିଅ ଜଲ୍ଦି, ନହେଲେ ପୁଣି ସବୁ ହେଇଯିବ।
ଚାଲ ଖାଇବା।
ଦିଅ ମତେ ହଟସ୍ପଟ୍ ଟିକେ ଦିଅ, ମୁଁ ଡିଲେଟ୍।
ଆଉ ତମେ ଚାଲ ଖାଇବା ଚାଲ। ତମର ନେଟ୍ ସରିଗଲାଣି, ମୁଁ ତମକୁ ନେଟ୍ ଦେବିନି।
ନାଇଁ, ମୁଁ ନେଟ୍ କିଛି କରିବିନି, ଖାଲି ଡିଲେଟ୍ କରିବି।
ସବୁବେଳେ ମୋ ବିନା ତମେ ଅଧାରେ ରହିଯିବ।
ଦିଅ ଦିଅ ଦିଅ।
ରୁଟିନ୍ ସଜଡ଼ା ହେଇଯାଇଛି ବାବୁ?